ପାକିସ୍ତାନର ଧଜିଆ ଉଡ଼ାଇଲେ ୱେଷ୍ଟଇଣ୍ଡିଜ୍ ଦ୍ରୁତ ବୋଲର। 5 ଓଭର 5 ମେଡେନ୍ 5 ୱିକେଟର ବିରଳ ବୋଲିଂ ସ୍ପେଲ୍। ଟେଷ୍ଟ କ୍ରିକେଟର 149 ବର୍ଷ ଇତିହାସରେ ସର୍ବପ୍ରଥମ ଘଟଣା। ଷ୍ଟିୱାର୍ଟ ବ୍ରଡଙ୍କ 10 ବର୍ଷ ତଳର ରେକର୍ଡ ଭାଙ୍ଗିଲେ ଜଷ୍ଟିନ୍ ଗ୍ରିଭ୍ସ। 5 ଓଭରରେ କୌଣସି ରନ୍ ନ ଦେଇ 5ଟି ୱିକେଟ୍ ଦଖଲ। ଏଭଳି ବିରଳ ବୋଲିଂ ଚିତ୍ର ପାଇଛନ୍ତି ୱେଷ୍ଟଇଣ୍ଡିଜ୍ ମଧ୍ୟମଗତି ଦ୍ରୁତ ବୋଲର ଜଷ୍ଟିନ୍ ଗ୍ରିଭ୍ସ। ତ୍ରିନିଦାଦରେ ପାକିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଅଲରାଉଣ୍ଡର ଗ୍ରିଭ୍ସ ଏଭଳି ଐତିହାସିକ କୀର୍ତ୍ତିମାନ ହାସଲ କରିଛନ୍ତି। ଗ୍ରିଭ୍ସ ଏକାକୀ ପାକିସ୍ତାନୀ ବ୍ୟାଟରଙ୍କ ଧଜିଆ ଉଡ଼ାଇବାରେ ସକ୍ଷମ ହୋଇଥିଲେ। ଗ୍ରିଭ୍ସଙ୍କ ଏହି ସଫଳତା ଟେଷ୍ଟ କ୍ରିକେଟର ବିରଳ ଏବଂ 149 ବର୍ଷ ଇତିହାସରେ ସର୍ବପ୍ରଥମ ଘଟଣା। ଏହାସହ ୱେଷ୍ଟଇଣ୍ଡିଜ୍ ମଧ୍ୟମଗତି ଦ୍ରୁତ ବୋଲର ଗ୍ରିଭ୍ସ 10 ବର୍ଷ ତଳେ ଇଂଲିଶ ଫାଷ୍ଟ ବୋଲର ଷ୍ଟିୱାର୍ଟ ବ୍ରଡଙ୍କ ନାଁରେ ଥିବା ରେକର୍ଡକୁ ଭାଙ୍ଗିଛନ୍ତି। ବ୍ରଡ 2016 ଜାନୁଆରୀରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଜୋହାନ୍ସବର୍ଗ ଟେଷ୍ଟରେ କ୍ରମାଗତ 4 ଓଭରରେ କୌଣସି ରନ୍ ନ ଦେଇ 4 ୱିକେଟ୍ ନେଇଥିଲେ। ତେବେ 5 ଓଭରରେ 5 ମେଡେନ୍ ସହ 5ଟି ୱିକେଟ୍ ନେବା ଟେଷ୍ଟ କ୍ରିକେଟରେ ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ତ୍ରିନିଦାଦରେ ୱେଷ୍ଟଇଣ୍ଡିଜ୍ ବନାମ ପାକିସ୍ତାନ ମ୍ୟାଚ୍ର ତୃତୀୟ ଦିନରେ ଏହି ଐତିହାସିକ ଘଟଣା ଘଟିଥିଲା। ଗ୍ରିଭ୍ସ ଲଞ୍ଚ ପୂର୍ବରୁ ଓ ପରେ କରିଥିବା ବୋଲିଂ ସ୍ପେଲରେ 5 ଜଣ ପାକିସ୍ତାନୀ ବ୍ୟାଟରଙ୍କୁ ପ୍ୟାଭିଲିୟନ ଫେରାଇ ଦେଇଥିଲେ। ଏହା ଥିଲା ନିଜ ଟେଷ୍ଟ କ୍ୟାରିୟରରେ ଗ୍ରିଭ୍ସଙ୍କ ପ୍ରଥମ 5 ୱିକେଟ୍ ସଫଳତା। 32 ବର୍ଷୀୟ ଗ୍ରିଭ୍ସ ନିଜ ବୋଲିଂ ସ୍ପେଲରେ ପାକିସ୍ତାନର ସନ୍ ମାସୁଦ, ମହମ୍ମଦ ରିଜୱାନ, ଆମିର ଜମାଲ, ଅଲି ଉସ୍ମାନ ଓ ମହମ୍ମଦ ଆବ୍ବାସଙ୍କୁ ଆଉଟ୍ କରିଥିଲେ। ସେ ପ୍ରଥମ ଇନିଂସରେ 11 ଓଭରରେ 6ଟି ମେଡେନ୍ ସହ 27 ରନ୍ ଦେଇ 5ଟି ୱିକେଟ୍ ଦଖଲ କରିଥିଲେ। ଗ୍ରିଭ୍ସଙ୍କ ଘାତକ ବୋଲିଂ ଯୋଗୁଁ ପାକିସ୍ତାନ ପ୍ରଥମ ଇନିଂସରେ ମାତ୍ର 282 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 311 ରନ୍ କରିବା ପରେ ପାକିସ୍ତାନ ବ୍ୟାଟିଂ ଆରମ୍ଭ କରିଥିଲା। ଦଳ ଏକଦା 3 ୱିକେଟରେ 244 ରନ୍ କରି ପରେ ପ୍ରଥମ ଇନିଂସରେ ବଡ଼ ଅଗ୍ରଣୀ ହାସଲ କରିବା ସ୍ଥିତିରେ ଥିଲା। ସନ୍ ମାସୁଦ ମଧ୍ୟ ନିଜର ଶତକ ପୂରଣ କରିସାରିଥିଲେ। ହେଲେ ଏହି ସମୟରେ ବୋଲିଂ କରିବାକୁ ଆସି ଗ୍ରିଭ୍ସ ସବୁକିଛି ଓଲଟପାଲଟ କରି ମ୍ୟାଚ୍କୁ ଘରୋଇ ଇଣ୍ଡିଜ୍ ସପକ୍ଷକୁ ଆଣିଥିଲେ। ଗ୍ରିଭ୍ସ ସନ୍ ମାସୁଦଙ୍କୁ ଆଉଟ୍ କରିବା ପରେ ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍ ତାସ ଘର ପରି ଭୁଶୁଡ଼ି ଯାଇଥିଲା ଏବଂ ଦଳ 282 ରନ୍ରେ ଅଟକି ଯାଇଥିଲା। ଏହାର ଜବାବରେ ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମାତ୍ର 181 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଏହାସହ ଘରୋଇ ଦଳ ମ୍ୟାଚ୍ରେ ସମୁଦାୟ 210 ରନ୍ର ଅଗ୍ରଣୀ ହାସଲ କରିଥିଲା। ତେବେ 211 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆ ଓହ୍ଲାଇଥିବା ଭ୍ରମଣକାରୀ ପାକିସ୍ତାନ ଦ୍ୱିତୀୟ ଇନିଂସରେ ଘୋର ବିପର୍ଯ୍ୟୟର ଶିକାର ହୋଇ ମାତ୍ର 120 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଇଣ୍ଡିଜ୍ ଏହି ଟେଷ୍ଟ ମ୍ୟାଚ୍କୁ 90 ରନ୍ ବ୍ୟବଧାନରେ ଜିତି ନେଇଥିଲା। ପାକିସ୍ତାନର ଦ୍ୱିତୀୟ ଇନିଂସରେ ଗ୍ରିଭ୍ସ 2ଟି ୱିକେଟ୍ ପାଇଥିଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।